ଆଜି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଆଜି ଆମର ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ଜିଲ୍ଲାର ରାଣିପୁର ଗ୍ରାମ ଅନ୍ତର୍ଗତ ଥିବା ବାପା ମାଆଙ୍କ ସେବାଶ୍ରମ ଟ୍ରଷ୍ଟକୁ ଆମେ ଆମର କୁନି କୁନି ଭାଇ ଭଉଣୀମାନଙ୍କୁ ନେଇକି ଆସିଛୁ। ଏଠାରେ ଥିବା ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର କିଛି ସେବା କରିବୁ। ଆଉ କାରଣ ଗୋପବନ୍ଧୁ ଦାସ କହୁଥିଲେ, ମାନବ ସେବା ହିଁ ମାଧବ ସେବା। ସେ ସବୁବେଳେ ମଣିଷକୁ ଭଗବାନଙ୍କର ସେବା ଭାବିକି ମଣିଷମାନଙ୍କୁ ସେବା କରିଥିଲେ, ପରୋପକାରରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେଇ ମାନେ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଜନ୍ମ ଦିବସକୁ ମନେ ପକାଇବା ପାଇଁ ଆମେ ଆମ ବିଦ୍ୟାଳୟର କୁନି କୁନି ଭାଇ ଭଉଣୀମାନଙ୍କୁ ନେଇକି ଆସିଛୁ। ଏଠାରେ କିଛି ସେବା କରିବୁ, ଯେମିତି ଗଛ ଲଗେଇବୁ ଆଉ କିଛି ଏଠାରେ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ଆଶୀର୍ବାଦ ତ ମିଳିବ। ତେଣୁ ଆମେ ଆଣିକି ଆସିଛୁ, କିଛି କିଛି ସେବା କରିବୁ।
ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ଦିବସରେ ରାଣିପୁର ଶିଶୁମନ୍ଦିରର ଛାତ୍ରଛାତ୍ରୀମାନେ ଏବଂ ଜଟଣୀ ରାଜା ଚାରିଟେବୁଲ ଟ୍ରଷ୍ଟ ମିଶି ବାପା ମା ସେବାଶ୍ରମଠାରେ ପାଳନ କଲେ ଜନ୍ମ ଜୟନ୍ତୀ।
ରଖିଥିବ ଜଗା ବଳିଆ ହରି ଏତିକି। ନାମ ତାଳି
ତାଳି ପକା, ତାଳି ଲଗା ହରି।
ଆଉ ସ୍କୁଲ ନାଁ କହିବେ?
ମୋ ନାଁ ହେଲା ମହମ୍ମଦ ପରଭେଜ ହାଇଦର। ଆମେ ଟ୍ୟାନି ଟଟ୍ସ ମଣ୍ଟେସରୀ ସ୍କୁଲ ଏବଂ ରାଜା ୱେଲଫେୟାର ଟ୍ରଷ୍ଟ ତରଫରୁ ଆସିଥିଲୁ। ଆଜି ଆମର ଇଏ କୁନି କୁନି ପିଲା ଆସିଥିଲେ, ତାଙ୍କର କିଛି ପଇସା ସଞ୍ଚୟ କରିଥିଲେ ଘଡ଼ିରେ, ଯେଉଁଟାକି ଆଜି ମା ବାପା ସେବାଶ୍ରମର ଗୌତମ ମହାରଣା ବାବୁଙ୍କୁ ସେମାନେ ଆସିକି ତାକୁ ପ୍ରଦାନ କରିଛନ୍ତି। ସେ ମା ବାପା ସେବାଶ୍ରମର ଯେଉଁ ସାହାଯ୍ୟ କରିବା କଥା ସେ ପିଲାମାନେ ଆଜି କରୁଛନ୍ତି ଏବଂ ଯେଉଁ ଗୌତମ ଭାଇ ଯେଉଁ କାମ କରୁଛନ୍ତି, ଆମେ ବହୁତ ମାନେ ଖୁସି ଆମେ ଯେ ସେ କାମ ଆମେ କରିପାରିବା ନାହିଁ, କିନ୍ତୁ ସେ ତାଙ୍କର ଯେଉଁ କର୍ମ ଅଛି, ସେଥିରେ ଆମେ କିଛି ହାତ ବଢ଼େଇକି ସାହାଯ୍ୟ କରିପାରିବା। ସେଇ କାମ ନେଇକି ଆମେ ଏଇ କୁନି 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 ପିଲାଙ୍କୁ ନେଇକି ଆସିଛୁ ଏଠାରେ। ଆଉ ଆମେ ଚାହୁଁଛୁ ଗୌତମ ଭାଇ ବହୁତ ଆଗକୁ ବଢ଼ନ୍ତୁ ଆଉ ଏଠି ମା ବାପାର ଯେଉଁ ସେବା ହେଉଛି, ସେ ସେବାରେ ଆମେ ବି କିଛି କିଛି ସହଯୋଗ କରିପାରିବୁ, ଏଇ ଆମେ ଆଶା ନେଇକି ଏଠିକୁ ଆସିଛୁ। ଧନ୍ୟବାଦ।
ଆଜି ଅକ୍ଟୋବର 9 ତାରିଖ। ଆଜି ଆମର ଦିନଟି ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଯାଉଛି। ଆମର ଯେତେବେଳେ ବିଦ୍ୟାଳୟରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରାଗଲା, ଆମେ ତ ଗୋପବନ୍ଧୁଙ୍କ ବିଷୟରେ ସବୁ କହିଲୁ ଯେ କେମିତି ଗୋପବନ୍ଧୁ ତାଙ୍କ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେମିତି ଆମେ ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ମୁଁ ଆମର କୁନି କୁନି ଭାଇ ଭଉଣୀକୁ କହିଲି ଯେ ଆମେ ଯେତେବେଳେ ତ ଠାକୁରଙ୍କୁ ମନ୍ଦିରକୁ ପୂଜା କରିବାକୁ ଯାଉଛେ, କିନ୍ତୁ ମନ୍ଦିରରେ ମୂର୍ତ୍ତିକି ପୂଜା କରୁଛେ, କିନ୍ତୁ ଆମର ପରିବାରରେ ଚଳନ୍ତି ଠାକୁର ବି ଅଛନ୍ତି। ସେମିତି ଆମେ ଜଣେ ଚଳନ୍ତି ଠାକୁରଙ୍କ ପାଖକୁ ଯିବା ଆଜି। ସେ ଆମେ ପିଲାମାନେ କହିଲେ, କେଉଁଠି କି ନା ଆମେ ଆଶ୍ରମକୁ ଯିବା। ସେଇ ଆଶ୍ରମରେ ଦେଖିବା, ଆମର ବହୁତ ଗୁଡ଼ିଏ ଚଳନ୍ତି ଠାକୁର ଅଛନ୍ତି। ତାଙ୍କରି ସେବା କରିବା। ତାଙ୍କରି ସେବା କରିକି ଆମେ ତାଙ୍କଠୁ ଆଶୀର୍ବାଦ ନେଇକି ଆମ ଜୀବନ ଯେମିତି ଭଲ ମଣିଷ ହେବା, ସେଥିପାଇଁ ଆମେ ସମସ୍ତେ ଏକ ମନ ହେଇକି ସମସ୍ତେ ଏକାଠି ହେଇକି ଆସିଲୁ। ଯେମିତି ଚାହିଁଲୁ ଯେ କେମିତି ପିଲାମାନେ କିଛି ଶିଖନ୍ତୁ ଏଠାରେ, କେମିତି ଆମର ପିତାମାତାଙ୍କର ସେବା କରିବା, କିନ୍ତୁ ପିତାମାତାଙ୍କୁ ତାଙ୍କଠାରୁ କିଛି ଆଶୀର୍ବାଦ ନେବା, ଆମ ଜୀବନରେ ସେ ଆଶୀର୍ବାଦକୁ ଲଗେଇ ଆମେ କେମିତି ଆମ ଜୀବନର ଚଲାପଥ କୁସୁମିତ ହେବ, ଆମେ ଯେମିତି ଭବିଷ୍ୟତରେ ଭଲ ମଣିଷ ହେବା। ଆଉ ଆଜିର ଦିନରେ ଯେମିତି ଗୋପବନ୍ଧୁଙ୍କ ଜୟନ୍ତୀ, ସେ ଯେଉଁ ଆଦର୍ଶ, ଯେଉଁ ସେବା, ମାନବ ସେବା କରିଥିଲେ, ସେ ମାନବ ସେବା ସମ୍ବନ୍ଧରେ ଆମେ କେମିତି ଜାଣିବା, ଆମେ ମାନବ ସେବା କେମିତି କରିବା। ଆମର ଜଣେ ଚାକିରି କରିଦେବ ତା ନୁହେଁ, ଚାକିରିଟା ବଡ଼ କଥା ନୁହେଁ, କିନ୍ତୁ ମାନବ ସେବା ହିଁ ଆମ ଜୀବନର ବ୍ରତ ବୋଲି ଆମେ ଜାଣିବା। ଏସବୁକୁ ନେଇକି ମୁଁ ଆମ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ଆଣିଥିଲୁ ଯେ ଆମେ କେମିତି ବୁଲିବା, ଆମେ ଆଙ୍କଠାରୁ କିଛି ଶିଖିବା। ସେଥିପାଇଁ ଆମେ ସମସ୍ତେ ଆଜି ଆସିଥିଲୁ ଯେ ମୁଁ କହିଲି କେମିତି ଆମେ ସେବା କରିବା।
ସମସ୍ତଙ୍କୁ ସେବା କରି ତାଙ୍କଠାରୁ ଆଶୀର୍ବାଦ ନେବା, ସେତିକି କହି।
ନମସ୍କାର। ବାପା ମା ସେବାଶ୍ରମର ପ୍ରତିଷ୍ଠା ଗୌତମ ମହାରଣା। ଆଜି ଆମର ଗୋପବନ୍ଧୁଙ୍କର ଆଜି ଜନ୍ମ ଜୟନ୍ତୀ ଥିଲା। ଆଉ ସେଇ ପକ୍ଷରେ ରାଜା ୱେଲଫେୟାର ଟ୍ରଷ୍ଟ, ଆମର ରାଜା ଭାଇ, ବାସୁ ଭାଇ ଆଉ ସନ୍ତୋଷୀ ଅପା ଆଉ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ଚାଚା ମାନେ ଦେଖନ୍ତୁ, ମାନେ ଏ ଛୋଟ ପିଲାଙ୍କଠୁ ଆମେ କିଛି ଯୁବପିଢ଼ି ଶିଖିବା ଦରକାର ଯେ ତାଙ୍କର ପାଠ ପଢ଼ା ପାଇଁକା ଯେଉଁ ମାନେ ସଞ୍ଚୟ ପଇସା ଟଙ୍କାଏ ଟଙ୍କାଏ ରଖିକି, ଯେମିତି ଗୋଟେ ବୁନ୍ଦି ଆଗୁଆ କ'ଣ ଗୋଟେ ମିସ୍ତ୍ରୀ କରୁଛି, ଗୁଡ଼ିଆ ପିଲାଟା ହେଲେ ଆଗ ବୁନ୍ଦି ତିଆରି କରିକି ଗୋଟେ ଲଡ଼ୁ ତିଆରି କରୁଛି। ବୁନ୍ଦି ଯଦି ନ ହେବ, ଲଡ଼ୁ ହେଇପାରିବ ନାହିଁ। ସେଇଭଳିଆ ଆଙ୍କର ଯେଉଁ ଟଙ୍କାଏ ଟଙ୍କାଏ ଯେଉଁ ପରିଶ୍ରମ, ଯେଉଁ ବାପା ମା ସେବାଶ୍ରମ ଯେଉଁ 47 ବାପା ମା ଅଛନ୍ତି, ଏମାନଙ୍କର ଯେଉଁ ଆଶୀର୍ବାଦ, ଏ ଯେଉଁ ପିଲା ଛୋଟ ଛୋଟ ଆମର ଦେଶର ଭବିଷ୍ୟତ, ଭଲ ଚିନ୍ତାଧାରା। ଆଉ ଏ ଜଟଣୀବାସୀ ଗୋଟେ ବହୁତ ବି ଭଲ, ଏମାନଙ୍କଠୁ ଶିଖିବା ଦରକାର ଯେ ଆମେ କ'ଣ କରୁଛେ, ବାପା ମାଆଙ୍କୁ ଛାଡ଼ି ଦେଉଛେ ବୃଦ୍ଧାଶ୍ରମକୁ, କେମିତି ସେ ମାନେ ଚଳୁଛନ୍ତି, କେମିତି ଖାଇବା ପିଇବା। ତାଙ୍କ ମୁଣ୍ଡରେ ଆସିଲା ଯେ ନା, ଆମର କିଛିଟା ସହଯୋଗ ଏ ବାପା ମାଆମାନଙ୍କ ପାଖରେ ଟିକେ ହସ ଫୁଟିବ। ଆଉ ସବୁଠୁ ବହୁତ ଭଲ କଥା, ବାସୁଦେବ ଭାଇ, ରାଜା ଭାଇ ଆଉ ଚାଚା, ସନ୍ତୋଷୀ ବାପା, ତାଙ୍କ ଭାଉଜ, ସମସ୍ତେ ତାଙ୍କର ଟିମ୍ଟାକୁ ଧନ୍ୟବାଦ ଦେଉଛି। ଆମେ ତ ଗୋଟେ ଝିଅର ଜନ୍ମଦିନ ଥିଲା, ଆମେ ଗୋଟେ ପରିବାର ହେଇକି ଚଳୁଛୁ। ନା ରାଜା ୱେଲଫେୟାର ଟ୍ରଷ୍ଟ, ନା ବାପା ମା ସେବା ଆଶ୍ରମ, ନା ବିଶ୍ୱକର୍ମା ସେବା ଆଶ୍ରମ, ଆମେ ଗୋଟେ ପରିବାର। ହାଡ଼ିବନ୍ଧୁ ସାର୍, ବାସୁ ଭାଇ, ଆମର ଗୋଟେ ଟୋଟାଲ ଗୋଟେ ଭାଇଚାରା ନେଇକି ଆମେ ଏ ତିନିଟି ସଂସ୍ଥା ଚାଲିଛି, ଆଗକୁ ବି ଚାଲିବ। ସବୁବେଳେ ଯଦି ମନରେ ଦୃଢ଼ ବିଶ୍ୱାସ ଥିବ ଯେ ନିଶ୍ଚୟ ମାନେ କଷ୍ଟ ହେବ, ହେଲେ ସଂସ୍ଥା ଚାଲିଛି। ମୁଁ ଧନ୍ୟବାଦ ଏ ଛୁଆମାନଙ୍କୁ। ଆଗାମୀ ଦିନରେ ଏମିତି ଭଲ କାମ କରୁ ରାଜା ୱେଲଫେୟାର ଟ୍ରଷ୍ଟ, ବାପା ମା ସେବାଶ୍ରମ ସବୁବେଳେ ଜଡ଼ିତ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।
ତାଙ୍କ ପରେ ଆଉ ଜଣେ ଆସ, ନେକ୍ସଟ ଆସିବ ଗୋଟେ ଜଣେ।
ଭଲ ପଇସା, ଏତେ ପଇସା ସେ ଆଣି ଦେଇଛି।
ଦେଖି ମା, ଦେଖି ବାବା।
ଇଏ ବହୁତ ଦିନ ହେଲା ଜମା କଲାଣି ଆଉ।
ନାଇଁ ନାଇଁ, ଏବେ
ସାର୍ଟିଫିକେଟ ଅନୁସାରେ ତ ବହୁତ ଦିନ ନା।
ସାର୍ଟିଫିକେଟ ଅନୁସାରେ ବହୁତ ଦିନ।
ସେଟା ରେକର୍ଡିଂ ହଉଛି ଯେ। ଇଏ ତ ସେଇ ଯୋଗୁ ତ ମତେ କହିବାକୁ
ଆରେ ମା ଲୋ ମା।
ଏଇଟା ବ୍ଲଗ ହଉଛି ପୁରା।
ମା ମାର। Ready, 1 2 3, start. ଠିକ ଅଛି, ବଢିଆ।
ପଇସା ବାହାରିଲାନି। ଠିକ ଅଛି, ଠିକ ଅଛି।
ଆସ ବେଟା, ଆଉ କିଏ ଅଛି? ଆସ। କିଏ ନବୀନ ପଟ୍ଟନାୟକ? ଆସ।
ଗୋଟେ ଥରକ ଭାଙ୍ଗିବୁ, ଗୋଟେ ଥରକ ଭାଙ୍ଗିବୁ।
ମାମାଶ୍ରୀ, ଆକୁ ରାତିରେ ଗଣିକି ସବୁ ହିସାବ କରିକି ବାପା ମା ସେବା ଦେଖି। ରେଡି, 1 2 3, ଷ୍ଟାର୍ଟ।
କରିଥିବା ଅର୍ଥକୁ
ଏଇଠି, ଏଇଠି। ବଢିଆ ଭାଗିଛି।
ନଡ଼ିଆ ଭାଙ୍ଗିବା ଅଭ୍ୟାସ। ମନ୍ଦିର କଥା चलिए, सामने आओ, आ इधर पीछे आ बेटा।
ଆମର ବାପା ମା ସେବା ଆଶ୍ରମ ତରଫରୁ ଏ ପିଲାଙ୍କ ଗୋଟେ ମାନପତ୍ର ତିଆରି ହବ, ହେଲା? ଫଟୋରେ ନାଁ ସବୁ ରଖିଦେବେ।
ସବୁ ଫଟୋ ମତେ।
ନାଁ ଲେଖି ରଖିଦବ।
ଦେଖ।
ମାର।
ହଁ।
ଆଉ କିଏ ରହିଲା ରେ? ଆଉ ଗୋଟେ ବାଳୁଙ୍ଗା ଆସୁଛି ବେ, ବାଳୁଙ୍ଗା।
ହାତ ଖଣ୍ଡିଆ।
ବହୁତ ସୁନ୍ଦର କଥା, ପିଲାମାନେ ତାଙ୍କର ଆସ।
ଆସ, ମା। ସେତିକି ଟିକେ ଭିଡ଼ିଓ କର, ଭିଡ଼ିଓଟା କର।
ଗୋଟେ ତାଳି ମାର।
ହଁ, ମାର।
ଏ ସେଉ ଭାଗିଗଲା ଲୋ, କେତେ ଦିନରୁ ରଖିଥିଲା ସେଉ ତାଙ୍କର।
ଆଉ କିଏ ଅଛି?
ଆଉ କିଏ ଅଛି? ଆସ।
ଏ ମୋର ମେନ୍ ବାଳୁଙ୍ଗା।
ସବୁଠୁ ଚୁଲବୁଲି ଆସିଲା।
ସବୁଠୁ ବାଳୁଙ୍ଗା।
କିନ୍ତୁ ପୁରାପୁରି କିନ୍ତୁ ଇଏ କଣ କହିଲ?
ଏଠି ରଖିଲେ ବି ଆଶ୍ରମରେ ଆଉ କେହି ରହିବେନି।
କଥାବାର୍ତ୍ତା ସବୁ ବଢିଆ।
ନାଇଁ ନାଇଁ, ରହିତା ଜଣଙ୍କ ଏଇ।
ପାଶେ ମୁଣ୍ଡ ଗଲେ ଆଉ।
ନିଜେ ସବୁ ଦୋକାନୀକୁ ଦେଲେ ନେବେ।
ହଁ, ନେବେ ନାହିଁ ପଇସା ମାର। ଦେଖି, ରେଡି, 1 2 3 ଷ୍ଟାର୍ଟ। ବସିକି ମାର। ହଁ, ବାଡ଼ାଅ।
ବଡ଼ା।
ମାର ମାର।
ଜୋରେ ଆଉ ଟିକେ ଜୋରେ।
ଆଉ ଜୋରେ।
ଆଉ ଜୋରେ।
ଆଉ ଜୋରେ।
ହଁ, ହେଇଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର ହେଇଯାଉ। ଆରେ, ଆଉ ଗୋଟେ ଥର ହେଇଯାଉ।
ସରିଲା।